ରାଜ୍ୟ ତକ ଟିକା ନୁହେଁ ନିଅନ ପାଖାପାଖି 2 ଲାଖ କୋଭିଡ ଯୋଦ୍ଧା। 1,36,000 ହେଲ୍ଥ ୱାର୍କରଙ୍କ ନାଇଁ ହେ ଭ୍ୟାକ୍ସିନେସନ। କଲେକ୍ଟର ଆର୍ ମ୍ୟୁନିସିପାଲ କମିଶନକୁ ଚିଠି ଲେଖଲା ସ୍ୱାସ୍ଥ୍ୟ ବିଭାଗ। କରୋନାର ସେକେଣ୍ଡ ୱେଭ୍ ଟିକେ କମିଥିଲେ ଭିଲ୍ ଢିଲ୍ ନାଇଁ ମାରବାର କେ ସବୁ ରାଜ୍ୟ କେନ୍ଦ୍ରର ପରାମର୍ଶ। 5 ସୂତ୍ରୀ ଫର୍ମୁଲା କଡ଼ାକଡ଼ି ପାଳନ ଲାଗି ଗୃହ ସଚିବ ଅଜୟ ଭଲ୍ଲାଙ୍କର ଚିଠି। ସେଟା ଦିଲ୍ଲୀ ଏମ୍ସ ମୁଖ୍ୟଙ୍କ ସତର୍କବାଣୀ। 6 ନୁ 8 ହପ୍ତାନେ ଆସିପାରେ ଥାର୍ଡ ୱେଭ୍। କଙ୍ଗାରୁ କୋର୍ଟର ଶିକାର ହେଲେ ଲୋକ ପ୍ରତିନିଧି। ଅଭିଯୋଗ ଉତାରୁ ଭିଲ୍ ପୁଲିସ ପଦକ୍ଷେପ ଶୂନ, ନାଇଁ ଶୁନବାର ପ୍ରଶାସନ। ପାଟନାଗଡ଼ ବାଗମୁଣ୍ଡ ପଞ୍ଚାୟତର ସମିତି ସଭ୍ୟା ବୈଦେହୀ ସେଠଙ୍କର ଅଭିଯୋଗ। ରାଉରକେଲା ଚାନ୍ଦିପୋଷ ଥାନା ଅଣ୍ଡରନେ ଥିବାର ତାମଡ଼ା ଗାଁନୁ ମଦ ଜବତ। ନକଲି ମଦ କାରବାର ଅଭିଯୋଗ ନେ 4 ଜଣ ଗିରଫ। ରାଉରକେଲା ଅବକାରୀ ବିଭାଗ ତରଫରୁ ଚଢ଼ଉ। ଆଉ ଲକଡାଉନ ଲାଗି ଆମ୍ ବିକି ନାଇଁ ପାରବାର ଚାଷୀ। ବଗିଚାନେ ଟନ୍ ଟନ୍ ଆମ୍ ପଚି କୁହି ବର୍ବାଦ। ଶସ୍ତା ଥି ଲୋକାଲ ବେପାରୀ ନେ ବିକି ଦଉଥିବାର ଅଭିଯୋଗ କରିଛନ୍ ବୌଦ୍ଧ ଜିଲ୍ଲାର ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। ରାଜ୍ୟ ଏବତକର ପାଖାପାଖି 2 ଲାଖ କୋଭିଡ ଯୋଦ୍ଧା ଭ୍ୟାକ୍ସିନ ନାଇନି। ଏମାନଙ୍କର ଭିତରେ ରହିଛନ୍ 1,36,170 ଜଣ ସ୍ୱାସ୍ଥ୍ୟକର୍ମୀ। ସେନ୍ତା 61,047 ଜଣ ଫ୍ରଣ୍ଟଲାଇନ୍ ୱାରିୟର ଭିଲ୍ ଭ୍ୟାକ୍ସିନେସନ ନାଇଁ କରି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁ କଲେକ୍ଟର ଆର୍ ମ୍ୟୁନିସିପାଲ କମିଶନକୁ ଚିଠି ଲେଖି ବାବଦେ ଜଣାଇছে। ଏଥିର ସାଙ୍ଗେ ତୁରନ୍ତ ଭ୍ୟାକ୍ସିନେସନ ବାବଦେ 20 ଜୁନ ତକ ସବୁ ପଦକ୍ଷେପ ନେବାର୍କେ କୁହାଯାଇଛି। ବଡ଼ କଥା ହେଉଛେ, କୋଭିନ୍ ଆପ୍ ନେ ରେଜିଷ୍ଟ୍ରେସନ ହେଇଥିବାର 1,97,217 ଜଣକୁ ଏବତକର ଭ୍ୟାକ୍ସିନେସନ କରା ନୁହେଁ ହୁଏ। ଗଞ୍ଜାମନେ ସବୁନୁ ଏତକା 11,774 ଜଣ ଆର୍ ଭୁବନେଶ୍ୱରନେ 9,932 ଜଣ ହେଲ୍ଥ ୱାର୍କର ଭ୍ୟାକ୍ସିନ ନାଇଁ ନେଇ। ଇହାଦେ 18 ବଛରନୁ ଜହ ସମକୁ ଭ୍ୟାକ୍ସିନେସନ ଉପରେ ସରକାର ଜୋର ଦେଉଥିଲା ବେଲକେ କରୋନା ବିରୋଧ ନେ ଲଢ଼େଇ ନେ ସାମିଲ ଏତେ ଛନ୍ ଫ୍ରଣ୍ଟ ଲାଇନ୍ ୱାରିୟର ଏବତକର ଭ୍ୟାକ୍ସିନ ନେଇ ନାଇଥିବାର ତଥ୍ୟ ସାମ୍ନାକେ ଆସିছে। ଭ୍ୟାକ୍ସିନ ନେଲା ଉତ୍ତରୁ ଯେ କୋଭିଡ ନାଇଁ ହୁଏ ଏନ୍ତା କିଛି ନାଇଁ ସେ। ଭିନ୍ ଭିନ୍ ଭ୍ୟାକ୍ସିନେସନ 70 ନୁ 90% ଭିତରେ କାମ କରୁଛେ। ଭ୍ୟାକ୍ସିନ ନେବାନୁ ଆମର ଦେହେ କୋଭିଡର ରୋଗ ପ୍ରତିରୋଧକ ଶକ୍ତି ହଉଛେ। ଆମର ପରିବେଶ ନେ ଯେହେତୁ ସଂକ୍ରମଣ ରହିଛେ, ସେଥିଲାଗି ସଂକ୍ରମଣ ହେବା। ମାତ୍ର ଭ୍ୟାକ୍ସିନର ଡବଲ ଡୋଜ ନେଲା ଉତାରୁ ସିରିୟସ୍ ହେବାର ଆଶ ଟିକେ କମ ରହୁଛେ। ଟିକା ନେଲା ଉତାରୁ ଭିଲ୍ ସବୁ କରୋନା ଗାଇଡଲାଇନ କେ ଠିକ୍ ହିସାବେ ମାନବାର ଅଛି। ଆମର ରାଜ୍ୟ ଇହାଦେ ସ୍ଥିତି ଭଲ ଅଛେ, ଆମେ ଷ୍ଟାବୁଲ ଷ୍ଟେଜ କେ ଯାଉଛୁ। ଥାର୍ଡ ୱେଭ୍ ଆସବାର ନେଇକରି ଖାଲି ଅନୁମାନ କରାହଉଛେ, ମାତ୍ର ଇଥିର୍ ଲାଗି ଆମକେ ଡରବାର କଥା ନୁହେଁ। ସରକାର ପୁରା ପ୍ରସ୍ତୁତ ଅଛନ୍ ବୋଲିକିରି କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନାଇଁ, ଶୁଣନ୍ତୁ, ସେଦିନ ମୁଁ ବୋଧେ କହୁଥିଲି ଭ୍ୟାକ୍ସିନ୍ ଇମ୍ପ୍ରୁଭ୍ସ your immunity, କିନ୍ତୁ ଭ୍ୟାକ୍ସିନ୍ ଥାଇକି ନେଲା ପରେ ମାନେ ନହେବ ବୋଲି ଇନଫେକ୍ସନ୍ କିଛି କଥା ନାହିଁ। ଇନଫେକ୍ସନ୍ ହେବ, କାହିଁକିନା ଆମର ବିଭିନ୍ନ ଦେଖିଛନ୍ତି, ଆମର 71 to 91%, 97% protection ଅଛି। ଭ୍ୟାକ୍ସିନ୍ ନେବା ଦ୍ୱାରା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି କୋଭିଡ଼ ଉପରେ ହେବ। କିନ୍ତୁ ଆମର ଯେଉଁ ପୋର୍ଟାଲରେ ଯାଉଛି, ଇନଫେକ୍ସନ୍ ଯାଉଛି, ଆମେ ସେ ପୋର୍ଟାଲକୁ ତ ବନ୍ଦ କରୁନେ, ଏନଭାୟରମେଣ୍ଟରେ ଅଛି, ଇନଫେକ୍ସନ୍ ହେବ। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ ନେଲା ପରେ ସିଭିଅରିଟି କମେ, ଲିଟରେଚରରେ ଅଛି। ଆମେ ବର୍ତ୍ତମାନ ଯେଉଁ କମିଟି ହେଇଛି ସରକାରଙ୍କ ତରଫରୁ, ସେମାନେ ଷ୍ଟଡି କରିବେ କେତେ ଲୋକଙ୍କୁ ଭ୍ୟାକ୍ସିନ୍ ନେଲା ପରେ ଦୁଇ ଡୋଜ୍ ପରେ ହେଇଛି, ତାପରେ ଦୁଇ ଡୋଜ୍ର କେତେ ଦିନ ପରେ ହେଇଛି, ସେଟା ବି ଗୋଟେ କ୍ରାଇଟେରିଆ, କାହିଁକିନା ଇମିଡ଼ିଏଟଲି।
ଦେଶେ କୋଭିଡର ସେକେଣ୍ଡ ୱେଭ୍ ଟିକେ କମିଥିଲା ବେଲକେ ସବୁ ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳକେ ଅନଲକ୍ ବାବଦେ ସତର୍କ କରିଛନ୍ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ସତର୍କ କରିଛନ୍। ଚିଠି ନେ ସଫା ଲେଖି ହେଇଛେ ଯେ ସଂକ୍ରମଣ ସାମାନ୍ୟ କମିଲା ଉତ୍ତାରୁ ଭିଲ୍ କିଛି ରାଜ୍ୟ କଟକଣାକେ ଢିଲ୍ କରୁଛନ୍। ତେବେ କଟକଣା ଢିଲ୍ ବେଲକେ ଟିକେ ହେଲେ ବେପରବା ନାଇଁ ହୁନ୍। କୋଭିଡ ନେ ଲଗାମ ଲାଗି 5 ସୂତ୍ରୀ ଫର୍ମୁଲା କଡ଼ାକଡ଼ି ପାଳନ କରାଯିବାର ଉଚିତ। କୋଭିଡ ନିୟମ ମାନବାର, ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଆର୍ ଟିକାକରଣ କରବାର କେ ଚିଠି ନେ ପରାମର୍ଶ ଦିଆହେଇଛେ। ଯେନ୍ ସଂକ୍ରମଣ ନଜର କେ ଆସୁଛେ, ସେଠାନେ ମାଇକ୍ରୋ କଣ୍ଟେନମେଣ୍ଟ କରିକିରି ସଂକ୍ରମଣ ଚେନ୍ ଭାଙ୍ଗବାର କେ ପଡ଼ବା। ସଂକ୍ରମଣ ଉପରେ ରୋକ ଲଗାବାର କେ ଟିକାକରଣ ଜୋରଦାର କରବାର ସାଙ୍ଗେ ଜହନୁ ଜହ ଲୋକକୁ ଟିକା ଦେବାର କେ ପରାମର୍ଶ ଦେଇଛନ୍ ଗୃହ ସଚିବ ଅଜୟ ଭଲ୍ଲା। ରାଜ୍ୟ ନାଇଁ କମବାର କରୋନା ମୃତ୍ୟୁ ଆର୍ 42 ଜୀବନ ନେଇଛେ କରୋନା। ଖୋର୍ଦ୍ଧାନୁ ସବୁନୁ ଜହ 6 ଜଣଙ୍କର ଜୀବନ ନେଇଛେ ମହାମାରୀ। କଟକ, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼ନୁ 4 ଲେଖା କରୋନା ଥି ଜୀବନ ହାରିଛନ୍। ସେନ୍ତା ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟନୁ 3 ଜଣ ଲେଖା, ଅନୁଗୁଳ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା ଜିଲ୍ଲାନୁ 2 ଲେଖା ଜୀବନ ନେଇଛେ କରୋନା। ରାଜ୍ୟ ମୋଟ କରୋନା ମୃତ୍ୟୁ ସଂଖ୍ୟା 3550କେ ବଢ଼ିଛେ। ଇତାର ସାଙ୍ଗେ ରାଜ୍ୟ 24 ଘଣ୍ଟାନେ ବାହାରିଛନ୍ 3427 ନୂଆ କରୋନା ପଜିଟିଭ। ଏମାନଙ୍କ ଭିତରୁ କ୍ୱାରେଣ୍ଟିନ୍ରୁ 1954 କେସ୍ ଥିଲା ବେଲକେ ଲୋକାଲ କେସ୍ ରହିଛେ 1473। ପଶ୍ଚିମ ଓଡ଼ିଶାର ବଲାଙ୍ଗୀରନୁ 40, ବୌଦ୍ଧନୁ 31, ଦେବଗଡ଼ନୁ 22 ପଜିଟିଭ ଥିବାର ସୂଚନା ରହିছে। ରାଜ୍ୟ ମୋଟ ପଜିଟିଭ ସଂଖ୍ୟା 8,73,925କେ ବଢ଼ିଛେ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଲକଡାଉନ ଢିଲ୍ ହେଇଥିଲା ବେଲକେ ୱିକେଣ୍ଡ ସଟଡାଉନ ଇହାଦେ ଭିଲ୍ ରହିଛେ। ଇ ନେଇକରି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରର ଭିନ୍ନ ଭିନ୍ନ ଛକେ ପୁଲିସ ତରଫରୁ ଚେକିଂ ଜୋର ହଉଛେ। ଇ ନେଇକରି ପାଟନାଗଡ଼ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ସୌମ୍ୟରଞ୍ଜନ ପୁରୋହିତ।
ଦେଖୁନ୍, ସାରା ରାଜ୍ୟରେ ଲକଡାଉନ କଟକଣା କୋହଳ ହୋଇଥିବା ବେଲକେ ପାଟନାଗଡ଼ରେ ଏବେ ଆଂଶିକ ଭାବେ ପ୍ରଭାବ ପଡ଼ୁଛେ କରୋନାର। ଆସୁନ୍, ଆମର ସାଙ୍ଗେ ଅଛନ୍ ପାଟନାଗଡ଼ର କିଛି ସଚେତନ ନାଗରିକ, ତାଙ୍କର ସାଙ୍ଗେ କଥା ହେମା ଯେ ପାଟନାଗଡ଼ରେ ଏବେ ହପ୍ତାନ୍ତର ସଟଡାଉନ କେନ୍ତା ଚାଲିଛେ ଆର୍ ସେମାନେ କେନ୍ତା ମାନୁଛନ୍।
ପାଟନାଗଡ଼ରେ ହପ୍ତାନ୍ତର ସଟଡାଉନ୍ ତ ବହୁତ ବଢ଼ିଆ ହିସାବେ ଚାଲିଛେ। ଆଗରୁ ଯେନ୍ ସଟଡାଉନ୍, ଗଭର୍ଣ୍ଣମେଣ୍ଟ ସଟଡାଉନ୍ ଆଉ ଲକଡାଉନ୍ କରିଥିଲେ, ତାର ଉପରେ ପବ୍ଲିକ ବହୁତ ହିସାବେ ବଢ଼ିଆ ହିସାବେ ମାନିଥିଲେ। ଆଉ ଏବେ ବି ସଟଡାଉନ୍ ଯେନ୍ ଗଭର୍ଣ୍ଣମେଣ୍ଟ କରାହେଇଛେ, ଲକଡାଉନ୍ ଉଠେଇକରି ସଟଡାଉନ୍ ଯେନ୍ କରାହେଇଛେ, ତାର ଉପରେ ବି ପବ୍ଲିକ ବହୁତ ହିସାବେ ବଢ଼ିଆ ସତର୍କ ହେଇକରି ରହୁଛନ୍, ମାନୁଛନ୍।
ଆସୁନ୍, ଆମ ସାଙ୍ଗେ ଆଉ ଜଣେ ସଚେତନ ନାଗରିକ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ଆଜ୍ଞା, ଏବେ ସରକାର ଦେଖୁନ୍ ଲକଡାଉନ ଉଠେଇ ଦେଇଛନ୍, ତ ସଟଡାଉନ, ହପ୍ତାନ୍ତର ସଟଡାଉନ ଚାଲିଛି, ଆପଣ ସେ ବିଷୟରେ କାଣା କହିବେ?
ସରକାରର ଯେନ୍ ଲକଡାଉନ୍ ଆଉ ସଟଡାଉନ୍ ପଦକ୍ଷେପ ତ ଆମେ ସ୍ୱାଗତ କରୁଛୁଁ। ଏବେ ଜଷ୍ଟ ଲକଡାଉନ୍ ସରିଛେ, ଆଉ ଏଇ ଯେନ୍ ସପ୍ତାହାନ୍ତ ସଟଡାଉନ୍ ଯେନ୍ କରିଛନ୍, ତାହାକେ ବି ଆମେ ସ୍ୱାଗତ କରୁଛୁ। କାହିଁକି ନା ପାଟନାଗଡ଼ରେ କରୋନା ମହାମାରୀ ଯେନ୍ ତାର୍ ମାନେ ଗୋଟେ ମୃତ୍ୟୁକେ ତାଣ୍ଡବ କରିଥିଲା, ଆମେ ସମସ୍ତେ ପାଟନାଗଡ଼ବାସୀ ଦେଖିଛୁଁ, ଆପଣମାନେ ବି ସମସ୍ତେ ଜାଣିଛନ୍। ତ ସେଥିର୍ଲାଗି ପାଟନାଗଡ଼କେ ତାର୍ ମାନେ କରୋନା ମହାମାରୀରୁ ବଞ୍ଚାବାର ଲାଗି ଏକମାତ୍ର ପଦକ୍ଷେପ ଥିଲା ଯେନ୍ଟାକି ଲକଡାଉନ୍, ଆଉ ସେଟା ଆମ ପାଟନାଗଡ଼ରେ ବହୁତ ସକ୍ସେସ୍ ହେଇଛେ। ଆଉ ସଟଡାଉନ୍ ବି ତାର୍ ମାନେ ସାଙ୍ଗେ ସାଙ୍ଗେ ଯଦି ଲକଡାଉନ୍ ସଟଡାଉନ୍ ଖୋଲି ଦିଆଯିବା, ତାହେଲେ ସେ କରୋନା ମହାମାରୀଟା ପୁଣି ଫେରି ଆସିବା ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି।
ଶୁଣୁଥିଲେ ତ, ପାଟନାଗଡ଼ରେ ହପ୍ତାନ୍ତର ସଟଡାଉନକେ ଲୋକେ ସ୍ୱାଗତ କରୁଛନ୍। ପାଟନାଗଡ଼ରୁ ସୌମ୍ୟରଞ୍ଜନ ପୁରୋହିତ, OTV।
ଅଲଗା ଖବର କେ ଲୋକ ବାଛିଥିବାର ପ୍ରତିନିଧିଙ୍କୁ ଏକ ଖରିଆ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ବାଗମୁଣ୍ଡ ପଞ୍ଚାୟତ ନେ। ଆଗର ଝମେଲା ଲାଗି ପଞ୍ଚାୟତର ସମିତି ସଭ୍ୟଙ୍କୁ ଗାଁନେ ଏକଘରିଆ କରାହେଇଥିବାର ଜଣାପଡ଼ିଛେ। ଥାନାନେ ଲିଖିତ ଅଭିଯୋଗ ଉତାରୁ ଭିଲ୍ ଫାଇଦା କିଛି ନାଇଁ ହେଲା। ଏସ୍ପିଙ୍କୁ ଗୁହାରି କରବାରକେ ଆସିକରି ଭିଲ୍ ଭେଟି ନାଇଁ ପାରିଲେ। ଇହାଦେ ଗାଁ ଭିତରେ ଏକଘରିଆ ହେଇକରି ଜୀବନ କାଟୁଛନ୍ ବାଗମୁଣ୍ଡ ସମିତି ସଭ୍ୟ। ବଲାଙ୍ଗୀର ଏସ୍ପି ଅଫିସ ଆଘଡ଼େ ପାଟନାଗଡ଼ ବ୍ଲକ ବାଗମୁଣ୍ଡ ପଞ୍ଚାୟତର ସମିତି ସଭ୍ୟା ବୈଦେହୀ ସେଠ ସାଙ୍ଗେ ଅଛନ୍ କୁଟୁମର ଲୁକେ। ଗାଁନେ ବୈଦେହୀଙ୍କର କୁଟୁମ୍ବକୁ ଏକଘରିଆ କରାହେଇଛେ ଆର୍ ଇଥିର୍ ଲାଗି ଜିଲ୍ଲା ପୁଲିସ ମୁଖିଆଙ୍କୁ ଗୁହାରି କରି ଆସିଛନ୍ ପୁରା କୁଟୁମ୍ବ ବୟସିଆ। ହେଲେ ଏସ୍ପିଙ୍କୁ ଭେଟି ନାଇଁ ପାରିଲେ ସେମାନେ। ଉଲ୍ଟା ଅଭିଯୋଗକେ କମ୍ପ୍ଲେନ୍ ବକ୍ସ ଥି ପକେଇ ଦିଅ ବୋଲି କହିଥିଲେ ଏସ୍ପି ଅଫିସର ଷ୍ଟାଫ। ଘଟଣା ହେଲା ବାଗମୁଣ୍ଡ ଗାଁର ରାଜକିଶୋର ମେହେରଙ୍କର କୁଟୁମ୍ବ ଗୋଟେ ଇଟା ଭାଟି କରିଛନ୍। ହେଲେ ନିଜର ଜମି ରାସ୍ତା ଦେଇକରି ଇଟା ନେବାରକେ ମେହେର ଘରକୁ ମନା କରିଥିଲେ ସମିତି ସଭ୍ୟାଙ୍କର ପରିବାର। କାରଣ ଆଘନୁ ମେହେର ପରିବାର କିଛି ପଇସା ବୈଦେହୀଙ୍କର କୁଟୁମ୍ବ ଲୋକକୁ ଦେବାର ଥିଲା, ହେଲେ ଟଙ୍କା ଏବତକ ନୁହେଁ ମିଲେ। ହେଥିଲାଗି ଆଘର ଟଙ୍କା ଦେଲେ ଯାଇ ଜମି ରାସ୍ତାନୁ ଇଟା ନେଇ ପାରବେ ବୋଲି ମେହେର କୁଟୁମ୍ବକେ ରୋକଠୋକ ଜନେଇଥିଲେ ସେଠ ପରିବାର। ଆର୍ ଇଟାକେ ନେଇକରି ଗାଁନେ ମିଟିଂ ଡାକିଥିଲେ ମେହେର କୁଟୁମ୍ବ। ହେଲେ ମିଟିଂକେ ନାଇଁ ଗଲେ ସମିତି ସଭ୍ୟା ବୈଦେହୀ ସେଠ। ଆର୍ ହେଥିର୍ ଲାଗି ସେଠ କୁଟୁମ୍ବକେ ଗାଁନେ ନିଆଁ ପାନି ମନା କରାହେଇଛେ।
ଘଟଣାଟା ସେ ମେହେର ଘର ସାଙ୍ଗେ ଆମେ ଯେନ୍ ଆମର୍ ହେଇଥିଲା, ସେଟା ସେ ମେହେର ଘର ସେ ଘରେ ଆମ ଗାଁରେ ମିଟିଂ ଡାକିକରି, ଆମ ପଡ଼ାକୁ ଡାକିକରି, ମତେଇ କରି ଏ ଘରକୁ ସବୁ ରାସ୍ତା, ପାଣି, ପବନ, ଗାଁକୁ ଆସିବା, ଦୋକାନ ବଜାର ସବୁ ବନ୍ଦ କର ବୋଲି ସେ ମେହେର ଘରେ ଆମର୍ ପଡ଼ାକେ ମତେଇ କରି କରିଛନ୍ ଆଜ୍ଞା।
ଏସ୍ପି ଅଫିସ୍କେ ଯାଇଥିଲୁ, ସେଟାକେ ନିୟମ ମରାନୁ ଆଜ୍ଞା ନିୟମ ମରାନୁ ବୋଇଲେ ଆମକେ କମ୍ପ୍ଲେନ୍ ବାକସରେ ଦେଇକରି ଆମେ ଆଇଲୁ, ଦେଇଦିଅ ବୋଇଲେ। ତାକୁ ତ ନି ଭେଟି ଆଜ୍ଞା। ସେମାନେ କହିଲେ ଯେ ଏଇଟା କରୋନା ଟାଇମ୍ରେ ସେନ ଥିଲେ ଅଫିସ୍ରେ, ଯେନ୍ କରୋନା ଟାଇମ୍ରେ ଏଇଟା ତୁମେ କମ୍ପ୍ଲେନ୍ ବାକସ ଦିଅ ଆଜ୍ଞା, ନେବେ ସନ୍ଧ୍ୟା ବେଲେ ନେବେ ଆଉ ଏଇଟା ବୁଝିବେ ବୋଇଲେ ଆଜ୍ଞା।
ହେଲେ ଏ ବାବଦେ ରାଜକିଶୋର ମେହେର କିଛି ନାଇଁ ଜାନି ବୋଲି କହୁଛନ୍। ସିଆଡ଼େ ଘଟଣା ବାବଦେ ଲରମ୍ଭା ଥାନା ବାବୁ କି ପାଟନାଗଡ଼ ଏସ୍ଡିପିଓଙ୍କର ପ୍ରତିକ୍ରିୟା ମିଲି ନାଇଁ ପାରି।
ହେଲେ ପାଟନାଗଡ଼ ସବ୍ କଲେକ୍ଟର କହିଛନ୍ ଘଟଣା ବାବଦେ ସେ କିଛି ନାଇଁ ଜାନି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆହେବା।
ସାର୍, ଏ ବାବଦରେ ମୁଇଁ କିଛି ନି ଜାନି ସାର୍। ଆରୁ ଆମେ ତ ବେପାରୀ ସେପାରୀ ଲୋକ, ଆମେ ଧନ୍ଦାବାଡ଼ି କରୁଛୁ ସାର୍। ଆମେ ମୋ ନାଁରେ ଦେଇଥିବେ, କିନ୍ତୁ କାଣା ହେଇଛି ମୁଇଁ କିଛି ନି ଜାନି ସାର୍। ଏ ବିଷୟରେ କାଣା କହିବି ସାର୍? ଏମାନେ ଚୋର ଡକାୟତ ମାନେ ଆଜ୍ଞା। ବହୁତ ଦିନ ତଳେ ଆମର୍ ଘରକେ ଡକାୟତ କରିଛନ୍। ମୁଇଁ ତିନି ଥର ଚାରି ଥର ପୋଲିସରେ ବି ଦେଇଛେଁ। ସେମାନେ ସେଥିରେ ଆକ୍ରୋଶରେ ଆଜ୍ଞା, ତାଙ୍କର ସାଙ୍ଗେ ଆମର କେସ୍ ଚାଲିଛେ ବୋଲିକରି ଆକ୍ରୋଶରେ ସେମାନେ ଯାହା ପାରେ ତାହା କରୁଛନ୍ ସାର୍ ଆମ ନାଁରେ।
ହଁ, ଜଣା ନାହିଁ ମୋତେ, ମାନେ ମୋ କତିରେ ଖବର ହେଇନି। ମାନେ ସେଠି କିଛି କେହି ସେ ଡାଇରେକ୍ଟ ସେଠି ଦେଇଛନ୍ତି, ମୋତେ ଜଣେଇ ନାହାନ୍ତି କି ଏସ୍ପିଙ୍କ ପାଖରୁ ଆସିବ ତାପରେ ମେସେଜ ବୋଧେ SDPO ଜାଣିଥିବେ। ହଁ, ଜାଣିଲେ ନିଶ୍ଚିତ ଭାବରେ କ'ଣ ତାର କାହିଁକି କ'ଣ ହେଇଛି, ଯେହେତୁ ଏଟା PR ଡିପାର୍ଟମେଣ୍ଟର କଥା ରହୁଛି, ଆମେ ବୁଝିବା। ମୁଁ ଜାଣିନି କିଛି।
କଙ୍ଗାରୁ କୋର୍ଟନେ ନିଷ୍ପତ୍ତି, ସମିତି ସଭ୍ୟାଙ୍କୁ ଶାସ୍ତି, ଗାଁରେ ନିଆଁ ପାଣି ମନା। ଥାନାରେ ଅଭିଯୋଗ ହେଇଛି, ହେଲେ ଗୁମସୁମ ପୁଲିସ, ମାସୁମ ପ୍ରଶାସନ। ପାଟନାଗଡ଼ରୁ ସୌମ୍ୟରଞ୍ଜନ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇ ବହୁତ ବିଦେଶୀ ମଦ ଜବତ ହେଇଛେ, ଯାହା ରେଟ୍ ପାଖାପାଖି 20 ଲାଖ ଟଙ୍କାନୁ ଜହ ଥିବା ବୋଲିକରି ଅନୁମାନ କରିଛେ ବିଭାଗ। ଚାନ୍ଦିପୋଷ ଥାନା ଅଣ୍ଡରନେ ଥିବା ତାମଡ଼ା ଗାଁନୁ ଏସବୁ ମଦ ଜବତ ହେଇଛେ। ମଦ ସାଙ୍ଗେ ଗୋଟେ ନୂଆ କାର ଭିଲ୍ ଜବତ ହେଇଛେ। ନକଲି ମଦ କାରବାର ଅଭିଯୋଗ ନେ 4 ଜଣଙ୍କୁ ଗିରଫ କରିଛେ ବିଭାଗ।
ଏବଂ ଠିକ୍ ଗତକାଲି ବିଳମ୍ବିତ ରାତିରେ ଆମକୁ ଗୋଟେ ଖବର ସେହି ପରିପ୍ରେକ୍ଷୀରେ ଆସିଥିଲା ଯେ ତାମଡ଼ା ଭିଲେଜ, ଯେଉଁଟାକି ଚାନ୍ଦିପୋଷ PS ଅଣ୍ଡରରେ ଯାଉଛି, ସେ ଜାଗାରେ ଗୋଟିଏ ଘରେ କିଛି ବେଆଇନ ବିଦେଶୀ ମଦ ଷ୍ଟୋର କରି ରଖାହେଇଛି ବିପୁଳ ପରିମାଣର। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇକି ମୁଁ ଗୋଟେ ଟିମ୍ ସଂଗଠନ କଲି। ଆତର୍କିତ ଭାବରେ ସେ ଜାଗାରେ ଯାଇ ସେମାନେ ଚଢ଼ାଉ କରିଥିଲେ ଏବଂ ସେଠାରୁ 4 ଜଣ ଅଭିଯୁକ୍ତକୁ ଆମେ ଗିରଫ କରିଛୁ।
ଭାଲୁ ହମଲା ନେ ଛନେ ସିରିୟସ, ଗୁରୁତର ଅବସ୍ଥାନେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି। ଦେବଗଡ଼ ସୁଗୁଡ଼ା ସେକ୍ସନ ସୁଲିଆ ଗାଁନେ ଭାଲୁ ଆତଙ୍କ ଦେଖାଦେଇଛେ। ସକାଳୁ ଗାଁ ପାସର ଜଙ୍ଗଲକେ ବଲଦ ଚରେଇ ଯାଇଥିଲା ବେଲକେ ଗାଁ ନେହେରୁ ପ୍ରଧାନକୁ ଗୋଟେ ଭାଲୁ ହମଲା କରିଥିଲା। ନେହେରୁଙ୍କର ମୁଡ଼େ ପେଟେ ଜୋର ବାଜିଛେ। ଘଟଣା ଜାଗା ନେଇଥିବାର ଅଲଗା ଲୋକମାନେ କିଲ୍ଲାବାରନୁ ଭାଲୁଟା ଫେର ଜଙ୍ଗଲ ଭିତରକେ ପଲେଇଥିଲା। ପେଟେ ଦୁଇ ମୁଠା ଦାନା ଲାଗି ତେଲେଙ୍ଗାନା ରାଜ୍ୟକେ ଦାଦନ ଖଟି ଯାଇଥିଲେ ସ୍ୱାମୀ ସ୍ତ୍ରୀ ସାଙ୍ଗେ ଗୁଟେ କୁଟୁମ୍ବର ଚାର ଲୋକ। ସେଠାନେ ଶୋଇଥିଲା ବେଲକେ ସାପ ଚାବି ଦେବାନୁ ଗଲା ସ୍ୱାମୀଙ୍କର ଜୀବନ। ଇହାଦେ ଦୁଇ ଛୁଆକେ ନେଇକରି ଘରକେ ଫିରିଛନ୍ ପତ୍ନୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଧରା ପଞ୍ଚାୟତର କୁଞ୍ଜଲପଡ଼ା ଗାଁନୁ ଏନ୍ତା କିଛି ଘଟଣା ସାମ୍ନାକେ ଆସିଛେ। ଗାଁର କଦମ ନାଗ କାମ ବୁତା ଅଭାବନୁ ତାଙ୍କର ପତ୍ନୀ ଆର୍ ଦୁଇ ଛୁଆଙ୍କୁ ନେଇକରି ଗଲା ଫେବୃଆରୀ ମାସେ ଦାଦନ ଖଟି ଯାଇଥିଲେ ତେଲେଙ୍ଗାନା। ସେଠାନର ୟାଦ୍ରି ଭୁବନଗିର ଜିଲ୍ଲାର ମାଧବପୁର ଇଟାଭାଟିନେ କାମ କରୁଥିଲେ। ହେଲେ ସେଠାନେ ରାତି ଶୋଇଥିଲା ବେଲକେ ସାପ ଚାବି ଦେବାନୁ କଦମଙ୍କର ଜୀବନ ଯାଇଥିଲା। ଆର୍ ଇହାଦେ ନିଜର ଗାଁକେ ଫିରି ଆସିଛନ୍ ପତ୍ନୀ ଆର୍ ଦୁଇ ଛୁଆ। ଏନ୍ତାତି ସରକାରୀ ସହାୟତା ଲାଗି ଗୁହାରି କରିଛନ୍ ଅସହାୟ କୁଟୁମ୍ବ। ସିଆଡ଼େ ପୋଷ୍ଟମର୍ଟମ ରିପୋର୍ଟ ହିସାବେ ସରକାରୀ ସହାୟତା ଦିଆଯିବା ବୋଲି କହିଛନ୍ ନୂଆପଡ଼ା ସବ୍ କଲେକ୍ଟର।
ଆମର ଚାରି ପରିବାର ଯାଇଥିଲୁ ହାଇଦ୍ରାବାଦ। ଆମେ ତ ଗରିବ ଦୁଃଖୀ ଲୋକ ଆଜ୍ଞା। ବାହାର ସାଇଡ଼୍ ଯାଇକରି ଅନେକ ସମୟ କମେଇ କରି ପିଲା ଛୁଆକେ ପୋଷବାର ଅଛି, ପେଟ ଚଲାବାର ଅଛି। ହାଇଦ୍ରାବାଦ ଇଟ୍ ଭାଟି କାମ କରୁଥିନୁ। ସେ ପାଖେ ଚାରି ଜଣ ଶୋଇଥିନୁ, ସେ ସାପ ଗୋଟେ ଆସିକରି ଚାବି ଦେଲା। ଆମେ ଜାଣି ନାଇଁ ପାରିଲୁ କେତେବେଲେ ସେ ସାପ ଚାବଲା ଯେ ଜାଣି ନାଇଁ ପାରିଲା। ହସ୍ପିଟାଲ ନେଲା ସେ ତାରପରେ ଜଣା ପଡ଼ିଲା।
ପୋଷ୍ଟମର୍ଟମ ରିପୋର୍ଟ ଯଦି ଆମେ ଆମ ପାଖରେ ପହଞ୍ଚେ, ତାହେଲେ ଯେଉଁ ଆମର ସ୍ନେକ୍ ବାଇଟ୍ ପାଇଁ ଯେଉଁ ସହାୟତା ରାଶି ଯୋଗାଇ ଦିଆହେଉଛି ଆମର ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ଆକାରରେ, ସେଇଟା ଯୋଗାଇ ଦିଆଯିବ। ଆଉ ଏ ପରିବାର ପାଇଁ ଆଉ ତାଙ୍କର କାର୍ଡ଼ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଆଉ ଯେଉଁ ତାର ବିଧବା ଭତ୍ତା, ଯଦି BPL ଥିବେ, ଆମର NFBSରେ ମଧ୍ୟ ତାଙ୍କ ସ୍ତ୍ରୀକୁ ସହାୟତା ଯୋଗାଇ ଦିଆଯାଇପାରିବ।
ଚାଷୀର ଖେତକେ ବୁଡ଼େଇ ନେଲା ରେଲୱେ ପୁଲିଆ। ରେଲୱେ ଠିକା କର୍ମଚାରୀଙ୍କର ମନମାନି ଲାଗି ବର୍ଷା ପାଇନ୍ ଥି ବୁଡ଼ିଛେ ଖେତ। ଆର୍ ଇ ଅଭିଯୋଗ ହେଇଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡା ଗାଁନୁ। ନୂଆ ରେଲ ଲାଇନ୍ ଲାଗି କଂକ୍ରିଟ ପୁଲିଆ ବନେଇଛେ ରେଲ ବିଭାଗ। ହେଲେ ଅଧା ପନ୍ତ୍ରିଆ ପୁଲିଆ କାମ ଲାଗି କେନ ଜହ ଉଚ୍ଚା ତ ଆର୍ କେନ ଜାଗା ତଲିଆ ରହିଛେ, ଯେନ୍ଥିର୍ ଲାଗି ବର୍ଷା ପାଇନ୍ ଥି ବୁଡ଼ି ରହିଛେ ଶହ ଶହ ଏକର ଚାଷ ଜମି।
ବର୍ଷା ଉତାରୁ ମୂଲ ହେବା ଚାଷ କାମ, ହେଲେ ଏକର ଏକର ଖେତେ ଭରିଛେ ପାଏନ୍। ଖାଲି ସେତ୍କି ନାଇଁସେ, ରେଲ ଲାଇନ୍ ଲାଗି କଂକ୍ରିଟ ପିଲର ପାଏନ୍ ଯିବାର୍କେ ବାଟ ଛେକିଛେ। ଏନ୍ତା ଅବସ୍ଥା ହେଇଛେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡା ଗାଁନେ। ନୂଆ ରେଲ ଲାଇନ୍ ଲାଗି ରେଲୱେ ଅଣ୍ଡରୱେ ବନିଛେ, ହେଲେ ଠିକା କର୍ମଚାରୀକର ମନମାନି ଲାଗି କେନେ ଜହ ଉଚା ତ ଆର୍ କେନ୍ ଜାଗା ତଲିଆ ବନିଥିବାନୁ ଏନ୍ତା ପାଏନ୍ ଢୁକୁଥିବାର ଲୁକେ ଅଭିଯୋଗ କରିଛନ୍। ଆର୍ ଇହାଦେ ପୁରା ରାଉତମୁଣ୍ଡା ଗାଁର ଭିନ୍ ଭିନ୍ ଚାଷୀକର ଖେତେ ପାଏନ୍ ଭରିଛେ।
ଆଗକେ କେନ୍ତା ମୂଲ କରବେ ଚାଷ କାମ, ସେ ନେଇ ଚିନ୍ତା ନେ ଗାଁର ଚାଷୀ।
ଏବେ ଯେ ନୂଆ ପୋଲ କିନି ତିଆରି ହେବାର ଦ୍ୱାରା ମାନେ ସେ ଯେନ୍ ଆଡ଼ୁ ପାଣି ଯିବାରଟା ସିଆଡ଼କେ ହେଇଛେ ତଲ୍ ଆଜ୍ଞା, ଆଉ ଯେନ୍ ଆଡ଼େ ପାଣି କିନି ବାହାରିବାର କଥା ସିଆଡ଼କେ ହେଇଛେ ଉଚ୍ଚା। ମାନେ ସେ କାମର ପୁରାପୁରି ମନ ଇଚ୍ଛା କାମ କରୁଛନ୍। ତାଙ୍କର ଲାଇନ୍ ଲେବୁଲ୍ କିନି ଠିକ୍ ନି, ଯେନ୍ ମାନେ ହିସାବରେ କାମ କରାଯିବାର କଥା ସେନ୍ତା ହିସାବରେ ନି ହୁଏ କାମ। ଚାଷବାସ ନେଇ ପାରୁ ଆମେ କିନି କରି।
ରେଲୱେ ସରକାର ଯେନ୍ ପୁଲି ବନାଲେ, ସେଥିରେ ଯେନ୍ ଆଡ଼େ ଯାଉଛି ପାଣି ତଲ୍ ହେଇଯାଇଛି, ଆର୍ ଯେନ୍ ଆଡ଼େ ବାହାରୁଛି ପାଣି ସିଆଡ଼େ ଉଞ୍ଚା ହେଇଯାଇଛି। ତ ଜମିରେ ସବୁ ପାଣି ରହିଯାଇଛି, ଚାଷବାସ କିଛି ନାଇଁ ହେଇପାରେ ଆଜ୍ଞା। 3 ଫୁଟ 4 ଫୁଟ ପାଣି ଜମା ହେଇଯାଇଛି। ଆମେ କେନ୍ତା କରି ଆର୍ ଚାଷବାସ କରି କରି ଖାଇମୁ? ରେଲୱେ ସରକାର ତ ସବୁ ଟିକେ ଭୁଲ ହେଇଛେ।
ରାଉତମୁଣ୍ଡା ଗାଁ ଦି ଯାଇଥିବାର ଇ ରେଲୱେ ଅଣ୍ଡରୱେକେ ଦେଖୁନ୍, ଖଲଖଲେ କରି ପାଏନ୍ ଖେତକେ ଯାଉଛେ ଆର୍ ଯେନ୍ଥିର୍ ଲାଗି ଚାଷୀକର ବଢୁଛେ ଚିନ୍ତା। ଟିଟଲାଗଡ଼ନୁ କଣ୍ଟାବାଞ୍ଜି ରାଉତମୁଣ୍ଡା ଗାଁ ଦେଇକରି ରାୟପୁର ତକ୍ ରେଲ ଲାଇନ୍ ଯାଇଛେ। ଆଘନୁ ବନିଥିବାର ପୁଲିଆ କାମ ଠିକ୍ ଥିବାରନୁ ଯେତେ ବର୍ଷା ହେଲେ ଭିଲ୍ ପାଏନ୍ ଜମୁ ନାଇଁ ଥିବାର ଲୁକେ କହିଛନ୍। ହେଲେ ଇହାଦେ ରେଲୱେ ବିଭାଗର ଟୁ we line ଲାଗି ନୂଆ ପୁଲିଆ ଭିଲ୍ ବନିଛେ। ହେଲେ ସେନ ଠିକା କର୍ମଚାରୀକର ମନମାନି ଲାଗି କାମ ନାଇଁ ସରବାର ଆର୍ ଖେତେ ପାଏନ୍ ଜମୁଛେ ବୋଲି ଲୁକେ ଅଭିଯୋଗ କରିଛନ୍। ସେଆଡ଼େ ଚାଷୀକର ସମସ୍ୟାର ସମାଧାନ ହେବା ବୋଲି ରେଲୱେ ବିଭାଗର ଆସିଷ୍ଟାଣ୍ଟ ଡିଭିଜନାଲ ଇଞ୍ଜିନିୟର କହିଛନ୍।
ଇହାଦେ ସେ କାମ କରବାର ତାଙ୍କର ଖରାପ କାମ କରିଛନ୍, ଏମାନେ ଭଲ୍ କରି କାମ ନି କରବାର୍। ଯେନ୍ ଆଡ଼େ ପାଏନ୍ ପଶୁଛେ ସେଆଡ଼େ ତଲ୍ କରିଛନ୍, ଆର୍ ଯେନ୍ ଆଡ଼େ ପାଏନ୍ ବାହାରୁଛେ ହାରାହାରି 4-5 ଫୁଟ ଉଞ୍ଚା କରିଛନ୍। ସେଥିଲାଗି ପାଏନ୍ ଜମା ରହୁଛେ। ଏନ ତାର୍ ମାନେ ଏଥିର୍ ସମାଧାନ କରାଯାଉ। ଯଦି ସମାଧାନ ନାଇଁ ହେଲା ତାର ଆନ୍ଦୋଳନ କରାଯିବା ମିଶିକରି, ଆମେ ଗାଁ ବାଲେ ମିଶିକରି ଆନ୍ଦୋଳନ କର୍ମୁ।
ସେଟା କିନ୍ତୁ କରିହବ, କିଛି ଅସୁବିଧା ନାହିଁ। ଆପଣଙ୍କର ଯୋଉ ତଳେ ଯୋଉ ପୋଲ ଭିତରେ କଂକ୍ରିଟିଂ କରିଦେଇକିରି ସେ ମୁହଁଟାକୁ ଉଚ୍ଚା କରିଦେଲେ ଅଟୋମେଟିକ ସେ ଗଡି ଆସିବ ପାଣିରେ। ଆଗରୁ ଯୋଉ ବ୍ରିଜ ଥିଲା ସେ ପୁରା ମାଟି ଭିତରେ ପଶିକି ଥିଲା, ସେ ପଥରର ବ୍ରିଜ ଥିଲା, ଏବେ କଂକ୍ରିଟର। ତେଣୁ କୋଉଠି ଅପଡାଉନ ହେଇଥିବ ଆଉ କଣ। ନାଇଁ, ତାକୁ ରେକ୍ଟିଫାଏ କରିଦେଇ ହବ, କିଛି ଅସୁବିଧା ନାହିଁ।
ପୋଲ କାମ ତିଆରି ଥି ରେଲ ବିଭାଗର ଉଲ୍ଟା ଟେକ୍ନିକ୍। ଚାଷ ଜମିରୁ ବାହାରି ନି ପାରବାର ବର୍ଷା ପାଏନ୍, ଇଆଡ଼େ ଚାଷ କାମ କରି ନି ପାରବାର ଚାଷୀ। ହେଥିର୍ ଲାଗି ଇହାଦେ ଚର୍ଚ୍ଚା ନେ ରେଲ ବିଭାଗର ଅଜବ କାରନାମା। କଣ୍ଟାବାଞ୍ଜି ରାଉତମୁଣ୍ଡାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ମହିଳାଙ୍କ ଲାଗି ବନିଛନ୍ ଉଦାହରଣ। ସରପଞ୍ଚ ହେଲେ ଭିଲ୍ ଗଲା 15 ବଛର ହେବା ଚାଷ କାମ କରି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ କୁଟୁମ୍ବ ପୁଷବାର୍ ଭିଲ୍ ସଫଳ ହେଇପାରିଛନ୍। ଆଦିବାସୀ ଅଞ୍ଚଳ ବିଶ୍ରା ବ୍ଲକ ବିଶ୍ରା ପଞ୍ଚାୟତର ମହିଳା ସରପଞ୍ଚ ରତ୍ନୀ ପୂର୍ତ୍ତି। ଖାଲି ସରପଞ୍ଚ ନାଇଁ, ସେ ସଫଳ ଚାଷୀ ଭିଲ୍ ଆନ୍। ସେ ସକାଳ ପାହିଲେ କି ମୁଡ଼େ ଠେକା ବାନ୍ଧି କରି ଖେତକେ ଯାଏସନ୍। ସେ ଆର୍ ତାଙ୍କର ସ୍ୱାମୀ ମିଶିକରି ଖେତେ ଚାଷ କରସନ୍। ଫି ବଛର ନିଜର ଜମିନେ ଭେଡ଼ି, କାକେର, ଜହ୍ନି, ଲାଉ, ପୁଟଲ, ପାତଲଘଣ୍ଟା, ବାଇଗଣ, କୋବି, କଲରା ମେତାର ଭିନ୍ନ ଭିନ୍ନ ପନିପରିବା ଯୋଗାଉଛନ୍। ଗୁଟେ ଆଡ଼େ ଚାଷ ପଞ୍ଚାୟତର ସବୁ କାମ ସଫଳ ହିସାବେ ଭିଲ୍ କରୁଛନ୍ ରତ୍ନୀ। ଇହାଦେ ପଞ୍ଚାୟତର ଗାଁ କେ ଗାଁ ବୁଲି ଲୋକକୁ କରୋନା ବାବଦେ ସଚେତନ କରୁଛନ୍। କାହାକେ ମାସ୍କ ତ ଆର୍ କାହାକେ ସାନିଟାଇଜର ବାଣ୍ଟୁଛନ୍। ହୋମ୍ ଆଇସୋଲେସନରେ ରହିଥିବା ଲୋକକୁ ଦେହ ବାବଦେ ପଚରା ଉଚରା ଭିଲ୍ କରୁଛନ୍।
ଏବେ ଲାଉ ଚାଷ କରାହେଇଛି, ତାପରେ କାକୁଡ଼ି ଚାଷ କରିବା। କାକୁଡ଼ି ଚାଷ ପାଇଁ ଆମର କ୍ଷେତ ପ୍ରସ୍ତୁତି ହେଇଗଲା। ଆଉ ଆମର ବର୍ଷା ଚାଷ ପାଇଁ ବି ଆମେ ତୟାର ଅଛୁ। ଛୋଟରୁ ମୋତେ ଭଲ ଲାଗେ ଚାଷ କରିବା ପାଇଁ। ହଁ, ଟାଇମ୍ ନିଜକୁ ବାହାର କରିବା ପାଇଁ ପଡ଼ିବ ନା, ଖାଲି ପଞ୍ଚାୟତରେ ରହିଲେ ତ ହେବନି ନା। ସବୁଆଡ଼େ ଆମେ ଚାଷୀ ଲୋକ ହେଇକରି ଖାଲି ପଞ୍ଚାୟତରେ ତ ଆମର କାମ ନାହିଁ ନା।
ବହୁତ ମେହନତ ଆର୍ ମନ ଭିତରେ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଆଉ ଇତାକେ ସଫଳ କରି ଦେଖିଛନ୍ ସୁବର୍ଣ୍ଣପୁର ଜିଲ୍ଲା ସାନକଦଲିପାଲି ଗାଁର ପୁରନ୍ଦର ଭୋଇ। ନିଜର ଚେଷ୍ଟାନେ ପୁରନ୍ଦର ବନେଇଛନ୍ ମୁଫଲି ଫଟାବାର ମେସିନ୍। ଆର୍ ଇତାକେ ନେଇକରି ଇହାଦେ ସବୁଦି ପୁରନ୍ଦରଙ୍କର ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲାର ନିଆରା ଉଦ୍ଭାବକର କାହାଣୀକେ ନେଇକରି ଦେଖମା ଇ ରିପୋର୍ଟ।
ଗୁଟେ ଦି ମୁଫଲି ପଡୁଛେ ଆର୍ ଦି ମୁଫଲି ମଞ୍ଜି ବାହାରୁଛେ। ହାତେ ମୁଫଲି ଫଟାବାରକେ ନାଇଁ ପଡ଼ବାର୍, ଖାଲି ମେସିନ୍ ତି ପକାଲେ ମିଲୁଛେ ମୁଫଲି। ଏନ୍ତା ନିଆରା ମେସିନ୍ ବନେଇଛନ୍ ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ପଞ୍ଚାୟତ ସାନକଦଲିପାଲି ଗାଁର ଚାଷୀ ପୁରନ୍ଦର ଭୋଇ। ଘରେ ଥିବାର 6 ଖଣ କାଠ, 4ଟା ନଟବୋଲ୍ଟ ଆର୍ ଗୁଟେ ଜୁହ୍ନା ମୋଟର ପମ୍ପକେ ନେଇ ବନିଛେ ମୁଫଲି ଛଡ଼ାବାର ମେସିନ୍। ପୁରନ୍ଦର 2 କ୍ଲାସ୍ ତକ୍ ପାଠ ପଢ଼ିଛନ୍, ହେଲେ ନିଜର ବୁଦ୍ଧିକେ ବ୍ୟବହାର କରି ସେ ବନେଇଥିବାର ଇ ମେସିନ୍ ଇହାଦେ ସବୁଦି ଚର୍ଚ୍ଚା ନେ।
ତାମାନେ ଧାନ ମିଲ୍ରେ ତ ଧାନ ପିସା ହଉଛେ, ଆର୍ ମୁଗଫଲି କାଁ ନା ଫଟେ ହେବା ଏଇଟା ବୋଲି ଭାବିଲି। ଆର୍ ଆଜ୍ଞା ନାଇକେଁ ସେଟା ତାମାନେ ପିସାଲି, ମୋରଟା ବି ପିସାଲି ଆରୁ ପାଞ୍ଚ ଲୋକଟା ବି ତାମାନେ ସେ ପିସେଇ ଦଉଛେ। ହେଟା ଆଜ୍ଞା 4 ଦିନ ଲାଗିଥିଲା କାମ।
ଗୋଟେ କାଠ 6 ଖଣ୍ଡ କାଠରେ ହେଇଥିଲା, ଗୋଟେ 1 HP motor ଲାଗିছে, ଆଉ ସେଥିରୁ ନଟ୍ ବୋଲ୍ଟ 4ଟା ଲାଗିଛି। ସେନେ ପୁରା ଖୁସ୍ ହେଇଛୁ ଆଜ୍ଞା, ଆର୍ ଆମ ଫଟା ତାମାନେ ନାଇଁ ପଡ଼ବା।
ସାନକଦଲିପାଲି ଗାଁର ସବୁ ଲୋକ ଚାଷବାସ କରିଥାଏସନ୍। 5 ବଛର ତଲେ କୃଷି ବିଭାଗ ତରଫୁ ଗାଁର ଚାଷୀମାନଙ୍କୁ ଅର୍ଥ କରି ମୁଫଲି ଚାଷ କରବାର୍କେ ପ୍ରୋତ୍ସାହିତ କଲା ଉତାରୁ ଦୁଇ ପଇସା ଲାଭ ଆସନେ ପୁରନ୍ଦର ମୁଫଲି ଚାଷ ମୂଲ କରିଥିଲେ। ହେଲେ ବାଦାମ ଫଟାଲା ବେଲକେ ପୁରା କୁଟୁମ ହଇରାଣ ହେଉଥିବାନୁ ସେ ନିଜର ଟେକ୍ନିକ୍ ଥି ଏନ୍ତା ମେସିନ୍ ବନେଇଛନ୍। ଆର୍ ଇହାଦେ କମ୍ ମେହନତ ସାଙ୍ଗେ ଫୁରସତ ପାଉଥିବାନୁ ପୁରା କୁଟୁମ ଖୁସ୍। ପୁରନ୍ଦରକୁ ସରକାରୀ ସହାୟତା ଯୋଗେଇ ଦେଲେ ସେ ଆହୁରି ଆଗକେ ବଢ଼ି ପାରବେ ଆର୍ କିଛି ନୂଆ ବନାବେ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍।
ଆଜ୍ଞା, ସେବେଲେ ଯଦି ଆମେ ମୁଗଫଲି ଫଟାବାର୍ ଲାଗି ହଉଥିଲା ବେଲେ ଯେନ୍ତା କଲେ ବି ଅଧା ଘଣ୍ଟା ଲାଗିଯାଉଥିଲା କି 15 ମିନିଟ୍ ବି ଲାଗୁଥିଲା। ଇହାଦେ ବର୍ତ୍ତମାନ ତାମେ ମୁଗଫଲି 5 ମିନିଟ୍ ବି ନି ଲାଗ୍ବାର୍ ମେସିନ୍ରେ। ବେଲେ ଆମର କାମ ବି ପୁରୁଷତ ହଉଛେ। ଆମେ ରାନ୍ଧି ବାଢ଼ି କରି ଇହାଦେ ଟେପ୍ ଟାଇମ୍ରେ ଆମେ ରହୁଛୁ। ସେ ମୁଗଫଲି ଫଟାବାର ଟାଇମ୍ରେ ଟାଇମ୍ ପଲେ ରନ୍ଧା ବଢ଼ାରେ ବି ଇଟା ହଉଥିଲା, ଅନ୍ୟ କାମରେ ବି ଆମକୁ ବିଜି ରହିବାର ପଡ଼ୁଥିଲା। ବେଲେ ଆମକୁ ପୁରୁଷତ ବି ମିଲୁଛେ ଆର୍ ସେ ମେସିନ୍ରେ ଏଇଟା କରବାର୍ ଲାଗି ଆମକୁ ସୁବିଧା ବି ମିଲୁଛି।
ଇ ମୁଗଫଲି ଚାଷ କଲା ସତ୍ତ୍ୱେ ସେମାନେ ଟିକେ ଘରର ସମସ୍ତେ ସେଥିରେ ଖଟୁଥିଲେ ସେ ଚୋପା ଉଛାଡ଼ବାର୍ ଲାଗି। ତ ସେ ପୁରନ୍ଦର ଭାଇ ଗୋଟେ ନୂଆ ତାଙ୍କର ଟେକ୍ନିକାଲ ମାଧ୍ୟମରେ ସେ ଗୋଟେ ତିଆରିଲେ ଯେ ତାର ହେବାର ଦ୍ୱାରା ମୋତେ ବହୁତ ଉତ୍ସାହିତ ଲାଗୁଛେ ବୋଲୁଥିଲେ। ଆଉ ଏହାଙ୍କୁ ଆଉ ଟିକେ ସରକାରୀ ସୁବିଧା ସୁଯୋଗ ମିଳିଲେ ସେ ପୁରନ୍ଦର ଭାଇ ଆଉ ଟିକେ ଚାଷ ପୁରା ଆଗକେ ଯାଇପାରତେ, ଆଉ ତାଙ୍କୁ ସରକାରୀ ସହଯୋଗ ଟିକେ ମିଳିଲେ ଆଉ ଟିକେ ସୁବିଧା ହେତା ବୋଲିକିରି ଆମର ଆଶା ଅଛି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।